ଗୋଟେ ମା ଅନେକ ଦୁଃଖ କଷ୍ଟ ସହି ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥାଏ। ପୁଅଟି ଯେତେବେଳେ ଛୋଟ ହୋଇଥାଏ, ମାଟି ଭାବିଥାଏ ମୋ ପୁଅ ମୋ ପାଇଁ ସବୁକିଛି। ବଡ଼ ହେଲେ ଭଲ ପାଠ ପଢ଼ିବ, ମୋ ଦୁଃଖ କଷ୍ଟରେ ଛିଡ଼ା ହେବ, ମୋ ପୁଅକୁ ଭଲ ଘରେ ବାହା କରିବି ଆଉ ମୋ ବୋହୂ ମୋତେ ଭଲରେ ପାଳିବ। କିନ୍ତୁ ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁରେ। ବୋହୂ କଥାରେ ପଡ଼ି ପୁଅ ମାକୁ ଛାଡ଼ି ଚାଲିଯାଇଛି। ପୁଅ ସିନା ଚାଲିଯାଇଛି, କିନ୍ତୁ ଏଠି ଭଙ୍ଗା ଦଦରା ଘରେ ବୃଦ୍ଧା ମାକୁ ଆହାର ମୁଠାଏ ଦେବା ପାଇଁ ପାଖରେ କେହି ନାହାନ୍ତି। ଏ ହେଉଛନ୍ତି କୁଟୁରିଆ ଗାଁର ଗେଲେହି ବେହେରା। 2 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଗେଲେହି। ଓଳିଏ ଖାଇଲେ ଓଳିଏ ଉପାସ। ସରକାରଙ୍କଠାରୁ ମିଳୁଥିବା 500 ଟଙ୍କା ଏବଂ 5 କେଜି ଚାଉଳ ତାଙ୍କର ଏକମାତ୍ର ସାହା ଭରସା ପାଲଟିଛି। ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଇନ୍ଦିରା ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର। ପୁଅ ବୋହୂ ଭଡ଼ା ଘରେ ରହି ଅଏସ କରୁଥିବା ବେଳେ ବୁଢ଼ୀ ମାଟି ମାଗିଯାଚି ଦୁଃଖ କଷ୍ଟରେ ଦିନ କାଟୁଛି।
ମାଗି ଯାଚିକିରି ଆପଣମାନଙ୍କ ଆଡ଼େ କହୁଛି, ଆଉ କିଟା ଆଉ କହିବି? ଆଉ ଆପଣମାନେ ପାଉଛି 5 କିଲୋ ଟଙ୍କା 500 ନାଇଁ। ଆପଣମାନେ ମୁଁ ବୁଲି ବୁଲି ମାଗିକିରି ଖାଉଛି।
ଗେଲି ବେହେରା ପାଲ ତଳେ ବିତୁଛି ଜୀବନ। ଗେଲି ବେହେରାକୁ ନେଇ ମୁଁ ମୋ ଦୃଷ୍ଟି ଆକର୍ଷଣରେ ଥିଲା, କାରଣ ମୁଁ ବି ଯାଇ ସେଠି ଫିଲ୍ଡ ଉପରେ ମୁଁ ନିଜେ ପରୀକ୍ଷା କରି ଦେଖିଥିଲି ଯେ ପ୍ରକୃତରେ ଗୋଟାଏ ଅସହାୟ ମା ବା ଦୁଃଖିନୀ ମାର ଦୁଃଖ, ପାଲ ତଳେ ବିତୁଛି ଜୀବନ କହିଲେ ନିଜକୁ ବି କଷ୍ଟ ଲାଗୁଛି କି ଅନୁଭବ ଲାଗୁଛି ଯେ ଏମିତି ଏକ ଅସହାୟ ମା ଆଜି ପାଲ ତଳେ ବିତୁଛି ଜୀବନ।
ଭୋଟ ସମୟରେ ନେତା ମନ୍ତ୍ରୀମାନେ ମା ମାଉସୀ କହି ଭୋଟ ମାଗି ନେଇଯାଆନ୍ତି, ହେଲେ ଭୋଟ ସରିବା ପରେ ତମେ କିଏ ଆମେ କିଏ। ସତରେ କ'ଣ ବୃଦ୍ଧା ମାଉସୀ ଜଣକ ଚାଉଳ 5 କେଜିରେ ମାସ ତମାମ ଚଳିପାରିବ? ଏନେଇ ବୃଦ୍ଧା ଗେଲେହି ଅନେକ ଥର ବ୍ଲକ ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି।
ତ ଦୀର୍ଘ ଦିନ ହେଲାନି, ଆଜି 20-30 ବର୍ଷ ହେଲାନି ଏଇ ଛଣଛାଣିରେ ସେ ଅଛନ୍ତି। ତାପରେ ତାକୁ ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳେ, ସେ ସୁଖରେ ରହିପାରିବେ। ଆଉ ଖାଇକିରି ବି କେହି ଏଡ଼େ ପଚାରିବାରେ ବି କେହି ନାହାନ୍ତି। ବର୍ତ୍ତମାନ ସେ ଏକା।
ସେ ଘର ଦ୍ୱାର ନାହିଁ ତ ଭାରି ଅବସ୍ଥା ହେଉଛି ସେ। ଆଉ 30 ବର୍ଷ ହେଲାଣି ତା ଘର ଛଣଛାଣି ଟିଏ ଅଛି, ବୋହୂ ଗୋଟିଏ, ତାକୁ ପଚାରୁନାହାନ୍ତି କିଛି ନାହିଁ। ସିଏ ହଇରାଣ ବହୁତ ଚଳୁଛି, ଏଠୁ ମାଗି ଖାଇ ଖାଉଛି। ଆଉ ପାଇବା ଯୋଗ୍ୟ ସିଏ ହେଲେ ପାଉନି। ଆମେ ତାକୁ ବହୁତ ଚେଷ୍ଟା କରୁ ତାକୁ।
ତେବେ ଗେଲେହି ବେହେରାଙ୍କୁ ଅନ୍ତ୍ୟୋଦୟ ଏବଂ ଇନ୍ଦିରା ଆବାସ ଗୃହ ଖଣ୍ଡିଏ ମିଳିଲେ ଖୁସିରେ ରହିପାରିବେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।